କର୍ମୀ ତିଆରି କରିବା, ନେତାଙ୍କ ପାଇଁ ଲଢ଼ିବା।
Kushala Ekaka madam, B Sunita madam, block vice chairman.
ଦୂରରୁ, ଯିଏକି 600 କିଲୋମିଟର ଦୂରରେ ତାର ଘର, ତାର ନେଟିଭ, ସେଇ ଲୋକ ଆସିକି ଜୟପୁର ନିର୍ବାଚନ ମଣ୍ଡଳୀ ଭଳି ଗୋଟିଏ ଜାଗାରେ ନିର୍ବାଚିତ ହେଇ ଆଡମ୍ବର ସହିତ ରାଜାଙ୍କ ଭଳିଆ ରହୁଛନ୍ତି। ଆମକୁ ଲାଜ ଲାଗିବା କଥା, ସମସ୍ତ ଯୁବମାନଙ୍କୁ, ଛାତ୍ରମାନଙ୍କୁ, ସମସ୍ତଙ୍କୁ ଲାଜ ଲାଗିବା କଥା। କିମ୍ବା ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କ ସହିତ ଯୋଉ ଫଟୋ ଅପଲୋଡ କରୁଛୁ, ସେଇ ଫଟୋ ଅପଲୋଡ କଲେ କଣ ମିଳିବ? ଅପଲୋଡ କଲେ ଗୋଟିଏ ଜିନିଷ ମିଳିବ, ଲାଇକ୍ସ ଆଣ୍ଡ ଲାଇକ୍ସ। ଆଉ ସେଇଥିପାଇଁ ଆମେ ବ୍ୟସ୍ତ ରହୁଛୁ। ଆମର ଅରିଜିନାଲ କାମ, ଆମର କଣ ମାନେ ଅଧିକାର କଣ, ଆମର କର୍ତ୍ତବ୍ୟ କଣ, ଆମେ କିଛି ଜାଣିପାରୁନୁ। ଆମର ଗୋଟିଏ ଚିନ୍ତାଧାରା, କେମିତି ଆମ ଜୟପୁର ନିର୍ବାଚନ ମଣ୍ଡଳୀରେ ଆମ ନେତା କେମିତି ବିଧାୟକ ହେବେ, କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆମ ନେତା କେମିତି ବିଧାୟକ ହେବେ, ଆମେ କେବେ ଭାବୁନୁ। ତ ଭାଇମାନଙ୍କୁ ଅନୁରୋଧ, ଭଉଣୀମାନଙ୍କୁ ଅନୁରୋଧ, ଯୁବମାନଙ୍କୁ ଅନୁରୋଧ, ଛାତ୍ରମାନଙ୍କୁ ଅନୁରୋଧ, ବଢିଆ ବଢିଆ କଥା କହିଦେବା, ସବୁ ତ ଜାଣିଛନ୍ତି ଭାଇ, ଆଜିକାଲି ସବୁ ଶିଖିଛନ୍ତି, କିନ୍ତୁ ଆମର ମୂଳ
ଏବଂ ଛାତ୍ରମାନଙ୍କ ଦାୟିତ୍ୱ ସେଇ ଯୋଜନା ପହଞ୍ଚାଇବା ପାଇଁ। ଏବଂ ଆଗାମୀ ଦିନରେ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ସେଇ ସବୁ କାର୍ଯ୍ୟକ୍ରମ ଆପଣମାନେ ଜଗିବେ ଏବଂ ବୁଥ କମିଟି ତିଆରି ହେଉଛି ଆପଣମାନଙ୍କର।
ପ୍ରୟାସ ଆମେ ଜାରି ରଖିଲେ ନିଶ୍ଚୟ ଭାବରେ ଆମେ ଜୟଯୁକ୍ତ ହେବା ଏବଂ ଏଠି ଆମେ ବାନା ଉଡ଼େଇକି ଯିବା। ଆଜି ଯୋଉ କଂଗ୍ରେସ ସରକାର କି ବିଜେପି ସରକାର ଯୋଉ କଥା ମାନେ କହି କହି ଯାଉଛନ୍ତି, ଆମକୁ ଶୁଣିବା ପାଇଁ ଲାଜ ଲାଗୁଛି ଯେ ଆମର ଭାଇମାନଙ୍କୁ କହିବା ପାଇଁ ମଧ୍ୟ। ତେଣୁକରି ମୁଇଁ ଆଉ ଅଧିକ ସମୟ ଆପଣମାନଙ୍କର ନେବି ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସେ ଜଣେ ବରିଷ୍ଠ କର୍ମକର୍ତ୍ତା, ତାଙ୍କୁ ନଗର ସଭାପତି ଏଠି ସମ୍ମାନିତ କରିବେ। ବିଜୟ କୁମାର ପଣ୍ଡା ଘୋଷଣା କରିବେ।
ବିଜୟ କୁମାର ପଣ୍ଡାଙ୍କୁ ବର୍ତ୍ତମାନ 20 ନମ୍ବର ୱାର୍ଡର ଦାୟିତ୍ୱ ଦିଆଯାଉଛି, କିନ୍ତୁ ଆଗାମୀ ଦିନରେ ବହୁତ ଗୁଡ଼ିଏ କାମ ଥିବା, ଯେହେତୁ ସେ ସକ୍ରିୟ ଅଛନ୍ତି, ଭଲ କାମ କରୁଛନ୍ତି, ସେସବୁ ଦେଖିକିନା ଆମେ ବର୍ତ୍ତମାନ ତାଙ୍କୁ ଏ ୱାର୍ଡର ଦାୟିତ୍ୱ ଦେଉଛୁ। ତେଣୁ ମୁଁ ଅନୁରୋଧ କରୁଛି ତାଙ୍କୁ କରତାଳି ଦେଇକି ଉତ୍ସାହିତ କରିବେ।
ପୂର୍ବତନ ଲ କଲେଜ ପ୍ରେସିଡେଣ୍ଟ ସହଦେବ ପଟ୍ଟନାୟକ ଭାଇଙ୍କୁ ଅନୁରୋଧ।
ଆଜିର ଏହି ବିଜୁ ଯୁବ ଛାତ୍ର ସାଙ୍ଗଠନିକ ବୈଠକରେ ଉପସ୍ଥିତ ଥିବା ମୋ ସହଦେବ ପଟ୍ଟନାୟକର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ପଞ୍ଚାୟତ ଏବଂ ମୋର ବ୍ଲକରୁ ବରିଗମା ବ୍ଲକ ଏବଂ ବିଜୁ ଜନତା ଦଳର ହାର୍ଦ୍ଦିକ ଅଭିନନ୍ଦନ। ଆମ ଆଣିବାକୁ ପ୍ରୟାସ ନେଇ ଆଜି ସାରା ଓଡ଼ିଶାରେ ଆଜି ସବୁ ଜାଗାରେ ମିଟିଂ କରୁଛନ୍ତି, କେମିତି ଯୁବ ଛାତ୍ରକୁ ଆଗକୁ ଆଣିବା, ନବୀନ ବାବୁଙ୍କର ଯୋଜନା ଗୁଡ଼ିକୁ ଯେଭଳି ଭାବରେ ଘରେ ଘରେ ପହଞ୍ଚାଇବା ପାଇଁ ସେଇ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ମୁଁ ଗୋଟିଏ ଜିନିଷ କହିବି, ବିଭିନ୍ନ ଯୋଜନା ଗୁଡ଼ିକୁ ଆମେ ଘରେ ଘରେ ନେଇ ପହଞ୍ଚାଇ ଆମର ଏଇ ଜୟପୁର ନିର୍ବାଚନ ମଣ୍ଡଳୀର ଯେଉଁ ଜଣ ପ୍ରାର୍ଥୀ ହେବେ। ପ୍ରକୃତରେ ମୁଁ କହିବି, ଆଉ ଗୋଟେ ଜିନିଷ କହିବି, ମହିଳାମାନଙ୍କୁ ଯୋଉ ଛାତ୍ରୀମାନେ ଅଛନ୍ତି, ଆଜି ମହିଳାମାନଙ୍କ ପାଇଁ ଯୋଉଟାକି ସଶକ୍ତିକରଣ ଶକ୍ତି ମିଶନ ଶକ୍ତି ତରଫରୁ 3 ଲକ୍ଷ ଟଙ୍କା ଋଣ ଦଉଛନ୍ତି ନବୀନ ସରକାର, କିନ୍ତୁ ବିନା ସୁଧରେ ସଶକ୍ତିକରଣ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ଯୋଗାଉଛନ୍ତି। ସେଇ ସବୁ ଜିନିଷକୁ ଆମେ ଯୁବ ଛାତ୍ର ଏକାଠି ରହି ଯିଏ ବି ପ୍ରାର୍ଥୀ ହେଉ ତାକୁ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରେଇ ଏଇ ଜୟପୁର ନିର୍ବାଚନ ମଣ୍ଡଳୀରେ ଆଉ ଥରେ ବାନା ଉଡ଼ାଇବା। ବୁଝୁଛି ଆମର ଦୁଃଖ ଏଠି ନା ଆମେ କୋଉ ଦଳରେ ଅଛୁ ଆମେ ମଧ୍ୟ ଜାଣିପାରୁନା। ତେଣୁକରି ମୁଇଁ ଗୋଟିଏ ଜିନିଷ, ଜନତା ଦଳକୁ ଆଗାମୀ ଦିନରେ ନିର୍ବାଚନରେ ଜିତେଇ ନେଇକି ଆମେ ଭୁବନେଶ୍ୱର ସହରରେ ନେଇ ପହଞ୍ଚେଇବା। ବନ୍ଧୁଗଣ।
ଯେହେତୁ କି ମୁଁ ଗୋଟେ କଳାକାର ପରିବାରରୁ ଆସିଛି, ତ ଗୀତ ଗାଇ ନ ଗାଇଲେ ତ ଭଲ ଲାଗିବ ନାହିଁ। ସେଥିଲାଗି ଦୁଇ ପଦ ଗାଇ ଦଉଛି। ଦୟାକରି ଭୁଲ ଥିଲେ କ୍ଷମା କରିବେ। ନବୀନ ବାବୁ ରେ, ନବୀନ ବାବୁ ଯାଦୁ କଲାରେ, ଏ ନବୀନ ବାବୁ ଯାଦୁ କଲାରେ, ଘରେ ଘରେ ଶଙ୍ଖ ପହଞ୍ଚାଓ ରେ, ଏ ଘରେ ଘରେ ଶଙ୍ଖ ପହଞ୍ଚାଓ ରେ, ନବୀନ ବାବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ରାଜ୍ୟର ସବୁ ନେତା ଜିନ୍ଦାବାଦ। ଜିଲ୍ଲାର ସବୁ ନେତା ଜିନ୍ଦାବାଦ। ଯୁବ ଜନତା ଦଳ ଜିନ୍ଦାବାଦ। ଧନ୍ୟବାଦ, ନମସ୍କାର, ଜୟ ନବୀନ।
ଆମନ୍ତ୍ରିତ କରିବି ଜୟପୁରର ଜଣେ ସମାଜସେବୀ ତଥା ସ୍ପୋର୍ଟସ ମ୍ୟାନ୍ ସୁଭାଷ ରାଉତ ଭାଇଙ୍କୁ। ସିଏ ଆସିବେ ମଞ୍ଚ ଉପରକୁ, କିଛି ଆମର ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ଅଭିଭାଷଣ ପ୍ରଦାନ କରିବେ।
Thank you. ନୂଆ ଜେନେରେସନ୍ ମାନେ ବହୁତ ଆଗକୁ ଗଲାଣି। ପାହାଡ଼ ପର୍ବତ ଭିତରେ ମଧ୍ୟ ଲୋକମାନେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ଅଛନ୍ତି ଯେ ଆମେ ତାଙ୍କୁ ଠକି ପାରିବା ନାହିଁ। ଆଜି ଯଦି ଆପଣମାନେ ଭଲ କାମ କରିବେନି, ଖାଲି କଥାବାର୍ତ୍ତା ବ୍ୟସ୍ତ ରହିବେ, ମୁଁ ବଡ଼ ମୁଁ ବଡ଼ ହେଇକି ରହିବେ, ଆପଣମାନଙ୍କୁ ଏଇ ଯେଉଁ ନୂଆ ଜେନେରେସନ୍ ଅଛନ୍ତି, ଏଇ ଯେଉଁ ଯୁବ ଛାତ୍ର ଜନତା ଦଳ ଆପଣଙ୍କୁ କ୍ଷମା ଦେବ ନାହିଁ। ସୋ ମୋର ଆଜି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଯେଉଁ କ୍ଷିପ୍ତ ମନୋଭାବନା ସମସ୍ତଙ୍କର, ଆମର ସ୍ପେଶାଲି ଜୟପୁରର ନିର୍ବାଚନ ମଣ୍ଡଳୀ ପାଇଁ ଅଛି, କୌଣସି କ୍ଷୁବ୍ଧତା କାହା ଭିତରେ ନାହିଁ, ଖାଲି କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଆମେ ସମସ୍ତେ ଏକଜୁଟ ହେଇକି ଅଛୁ, ଆଗକୁ ରହିବୁ। ଦଳ ଯାହାକୁ ବି ଦେବ ସମସ୍ତେ ଆମେ ତାଙ୍କୁ ସମର୍ଥନ କରିବା, କୌଣସି ସନ୍ଦେହ ନାହିଁ। ମୁଁ ଅଲରେଡ଼ି ୟାକୁ ବିଗତ ଦିନରେ ପ୍ରୁଭ୍ କରିସାରିଛି ଯେ ମତ କାହାର ଆମର ଭିତରେ ମତାନ୍ତର ନାହିଁ। ଏଇଟା ଖାଲି ଲୋକମାନଙ୍କୁ ଗୋଟେ କହିବା ବାର୍ତ୍ତା ମାତ୍ର, ଯାହା ମୁଁ ଫିଲ୍ କରୁଛି ବିଗତ ଦିନ ଭିତରେ। ସୋ ଆମକୁ ଆଜି ଯେଉଁ ଯୁବ ଛାତ୍ର ଜନତା ଦଳର ଛାତ୍ର ଜନତା ବିଜୁ ଦଳର ଯେଉଁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଯାହା ମନରେ ବି ଦୁଃଖ ଯାହା ବି ଅଛି, ଆମେ ଗାଁ ଗହଳି ଦେଖୁଛୁ ବହୁତ ପୁରୁଣା ବିଜେଡ଼ି ନେତାମାନେ ତାଙ୍କର କ୍ଷୁବ୍ଧ ପ୍ରକାଶ କରୁଛନ୍ତି, ଏଇଥିପାଇଁ କରୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ସୋ ଏହାଦ୍ୱାରା ମୁଁ ଜିଲ୍ଲା ସାଙ୍ଗଠନିକ ବିଜେଡ଼ିର ବଡ଼ ଭାଇମାନଙ୍କୁ ଆଉ ଯୁବ ଛାତ୍ର ଜନତା ଦଳକୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ କମ୍ୟୁନିକେସନ୍ ଟିକେ ଠିକରେ କରନ୍ତୁ ସମସ୍ତ ସହିତ, ଏହା ହିଁ ବହୁତ ଭଲ ହେବ। ବହୁତ ଜଣ କହୁଛନ୍ତି ଯେ ଆମେ କିଛି ଖବର ପାଇନୁ, କ'ଣ ହେଉଛି କ'ଣ ନାହିଁ। ଏହାଦ୍ୱାରା ତାଙ୍କ ମନରେ ଗୋଟେ ଦୁଃଖ ଆସୁଛି, କାରଣ ଛୋଟ ଛୋଟ ଗାଁରେ ଲୋକମାନେ ଜାଣିପାରୁନାହାନ୍ତି ଯେ ଆମ ଏତେ ବଡ଼ ଦଳ ବିଶ୍ୱର ମାନେ ଯେଉଁ ଏକ୍ଜାମ୍ପଲ୍ ସେଟ୍ କରାଯାଉଛି ଓଡ଼ିଶା ନାଁରେ, ନବୀନ ପଟ୍ଟନାୟକଙ୍କ ନାଁରେ, ଆଜି ପୁରା ଇଣ୍ଡିଆରେ ଯେଉଁ ଆମ ନମ୍ବର 1 ମୁଖ୍ୟମନ୍ତ୍ରୀ ଅନରେବଲ ନବୀନ ପଟ୍ଟନାୟକ ସାର୍, ତାଙ୍କର ଏତେ ଅନେଷ୍ଟଲି ଯେଉଁ କାମ ଓଡ଼ିଶା ଡେଭଲପମେଣ୍ଟ କାମ ଚାଲିଛି, ଯଦି ଆମେ ତାକୁ ସେଇ ଦଳରେ ଥାଇକିନା ଆମେ ଯଦି ଭାବୁଛେ ଆମେ ପଛରେ ଅଛୁ, ବହୁତ ବଡ଼ ଭୁଲ କରୁଛୁ ଆମେ। ଆଗାମୀ ଦିନରେ ଏଇଟା ଆମେ ପ୍ରୁଭ୍ କରି ଦେଖେଇବା, କୌଣସି ମତଭେଦ ନାହିଁ। ଯେଉଁମାନେ ଭାବୁଛନ୍ତି ସେଟା ଭୁଲ ଧାରଣା। କାଲି ସକାଳେ ଯିଏ ବି ଆସୁନା କାହିଁକି ଆମେ ନିଃସ୍ୱାର୍ଥପର ତାଙ୍କୁ ସପୋର୍ଟ କରିବୁ, ଏହା ମୋର ପ୍ରମିସ୍ ଆପଣମାନଙ୍କୁ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ନେଇକି କିଛି ଯିବେ ନାହିଁ, ସଚ୍ଚାଇର ସାମ୍ନା କରନ୍ତୁ, ଯାହା ସତ ତାକୁ ସାମ୍ନା କରନ୍ତୁ, କାରଣ ସବୁ କଥା ସମସ୍ତେ ଜାଣିଛନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି ସମସ୍ତଙ୍କୁ ଜାଣିଛନ୍ତି, ସମସ୍ତଙ୍କ ମନରେ ଗୋଟେ ହିଁ କଥା ଚାଲିଛି ଯେ ଭାଇ କ'ଣ ଭାବୁଛନ୍ତି, ଭାଇ କ'ଣ ଭାବୁଛନ୍ତି, ପିଲାମାନେ କ'ଣ ଭାବୁଛନ୍ତି, ୟୁଥ୍ କ'ଣ ଭାବୁଛନ୍ତି, ସବୁ ଜାଣିଛନ୍ତି। ଖାଲି ବାହାନା କାହାକୁ ମିଳୁନାହିଁ, କହିବାକୁ ଜାଗା ମିଳୁନାହିଁ। କିଏ କହୁଛି ବଡ଼ ଭାଇନା କହିଲେ ଖରାପ ଭାବିବ, କିଏ କହୁଛି ସାନ ଭାଇ କହିଲେ ପ୍ରଚାର ହେଇଯିବ କଥାଟା, ମୋର ଭୁଲ ବୋଧେ ଏକ୍ସପୋଜ ହେଇଯିବ। ସେଥିପାଇଁ ଏଇ ଜିନିଷଟା ଛାଡ଼ି ଦିଅନ୍ତୁ, ସମସ୍ତେ ସବୁ ଜାଣିଛନ୍ତି। ତ ଯାହା ବି ହଉ, ମୋତେ ଏତେ ବଢ଼ିଆ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେବି ଆମ ୟୁଥ୍ ପ୍ରେସିଡେଣ୍ଟକୁ ଆଶିଷକୁ, ଯେ କୌଣସି ଭୁଲ ଥିଲେ କିମ୍ବା ବିଗତ ଦିନରେ ଆମେ ଯଦି କିଛି କାହାକୁ କଷ୍ଟ ଦେଇଛୁ କ୍ଷମା ଦେବେ। ମୋତେ ଲାଗୁନି ମୁଁ କିଛି କଷ୍ଟ କାହାକୁ ଦେଇଛି ବୋଲିକିନା। ନମସ୍କାର।
ଆମର ଜିଲ୍ଲା କମିଟିର ବାପି ପରିଡ଼ା ଭାଇଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ, କିଛି ଅଭିଭାଷଣ ପ୍ରଦାନ କରିବେ। ବାପି ଭାଇ।
ହ୍ୟାଲୋ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଭାଷଣ ଦେବାକୁ ଜାଣିନି, ମୋ ଏଇଟା ପ୍ରଥମ ଭାଷଣ ହେବ। ଏଠି ସମସ୍ତେ କହିଗଲେ ଯେ କିଏ ସୈନିକ ହେବା, କିଏ କହିଲେ କର୍ମୀ ହେବା, କିଏ କହିଲେ ଦଳକୁ ବଢ଼େଇବା, ଆଗକୁ ନିଶ୍ଚୟ ବଢ଼େଇବା। ଆମର ଗୋଟେ ଯାହା ବି ବିଜୁ ଜନତା ଦଳ ପାଇଁ କରୁଛନ୍ତି, ସେଇଟା ଅତି କ୍ଲାପ୍ କରିବା କଥା ତାଙ୍କୁ। କିନ୍ତୁ ମୋର ଗୋଟିଏ କଥା କହିବାର ଥିଲା, ଯିଏ ଯାହାର ଅନୁଗତ୍ୟକୁ ଧରିକି ଆଶାୟୀ ପ୍ରାର୍ଥୀ କାମ କରୁଛନ୍ତି, ଆମେ ବିଜୁ ଜନତା ଦଳ ଜୟପୁରରେ ଜିତିବା କେମିତି? ମୁଁ ଟାଉନ କଥା କହୁଛି, ବ୍ଲକ ଏତେ ଦୂର ଗଲେ ହବନି। ମୁଁ ଛୋଟିଆ କାଟିଆ ନେତା, ନେତା କହିବନି କର୍ମୀ। ଏଇଠି କ'ଣ ହଉଛି, ଆମ ପରେ କିଛି କିଛି ଛୋଟ ଛୋଟ କର୍ମୀ, ଆମେ ନବୀନ ପଟ୍ଟନାୟକ ଆମ ନେତା, ନିଶ୍ଚୟ ଆମ ନେତା, କିନ୍ତୁ ଛୋଟ ଛୋଟ କଥା ଆମେ ନବୀନ ପଟ୍ଟନାୟକ ଫୋନ କରିପାରିବୁନି, ଛୋଟ ଛୋଟ କଥା ଈଶ୍ୱର ଭାଇଙ୍କୁ ଆମେ ବିରି ବିରା କରିପାରିବୁନି, କି ଛୋଟ ଛୋଟ କଥା ବବ ଭାଇକୁ ଆମେ ଫୋନ। ଆମେ ଜୟପୁର ନିର୍ବାଚନ ମଣ୍ଡଳୀରେ କାହାକୁ ଆମର ଦୁଃଖ ଜଣେଇବୁ? ଛୋଟ ଛୋଟ କଥା କାହାକୁ ଜଣେଇବୁ? ଏବେ ଆଜି ଏତେ ବଢ଼ିଆ ପ୍ରୋଗ୍ରାମ ହେଇଛି, ଆଜି ମଧ୍ୟ କିଛି ଲୋକ ଆସିନାହାନ୍ତି, ସେଟା କାହାର ଭୁଲ ହେଇଥାଇପାରେ। ତାଙ୍କର ଦୁଃଖଟା ଆମକୁ କହିବେ, ଆମେ ଯାଇ କାହାକୁ କହିବୁ? ଆମେ ଆମର ଦୁଃଖ କାହାକୁ ଜଣେଇବୁ? ବିଜୁ ଜନତା ଦଳ ଜୟପୁର ନିର୍ବାଚନ ମଣ୍ଡଳୀରେ ଆମକୁ ଗୋଟିଏ ନେତା ଦିଅନ୍ତୁ, ଯିଏକି ଯାହା ପାଖକୁ ଯିବୁ ଆମେ ଦୁଃଖ ଗୁହାରିବୁ, ଯିଏକି ଆମର ଛୋଟ ଛୋଟ କଥା, ରାତି 10ଟା ବେଳେ ଫୋନ କଲେ, 11ଟା ବେଳେ ଫୋନ କଲେ, ଏଠି ଗୋଟେ ଧନ୍ଦା ହେଇଯିବ। ମୁଇଁ କାହାକୁ ଫୋନ କଲି କି ତାକୁ ଫୋନ କରୁଥିଲା କି ସିଏ କହିବ ନାଇଁ ନାଇଁ ବାବୁ, ତାକୁ ଫୋନ କରୁଥିଲା, ତୁ ଯା ସିଆଡ଼େ ଯା ବୋଲି। ଏମିତି ହଉଛି ଏଠି। ଏଠି ଜିତିବା ଆମେ, ଗ୍ୟାରେଣ୍ଟି ଜିତିବା। ଆମେ କାଇଁ ଆମେ ଗିଫ୍ଟ ଦେଇଛୁ ତାଙ୍କୁ, ସିଟ୍ଟା ଗିଫ୍ଟ ଦେଇଛୁ, କିନ୍ତୁ ଆମେ କେବେ ବି ଚେଷ୍ଟା କରିନୁ, କେବେ ବି ଜାଣିପାରୁନୁ ତାର ମୂଳ ଜିନିଷଟା କ'ଣ। ଆମ ପାଖରେ କର୍ମୀ ଅସଂଖ୍ୟ, କର୍ମୀ ମାଳ ମାଳ, ବାକି ସବୁ ଛାଡ଼, ଆଉ କିଛି କହିବି ନାହିଁ। ହେଲେ ଦୁଃଖ ଏଠି ବହୁତ ଅଛି, କର୍ମୀଙ୍କର ଦୁଃଖ ଅଛି। ଜୟପୁର ନିର୍ବାଚନ ମଣ୍ଡଳୀ କଥା କହୁଛି ମୁଁ, କାହିଁକି କୁଆଡ଼େ ଯିବି, ଭାଇନା ବି ବହୁତ ବ୍ୟସ୍ତ, ସବୁ ବ୍ୟସ୍ତ। ହେଲେ ଏଇ ବ୍ୟସ୍ତତା ଭିତରେ ଆମର ନର୍ମାଲ କର୍ମୀଙ୍କୁ ଆମେ ପାଶୋରି ଦଉଛୁ, ସେଇଟା ବହୁତ କଷ୍ଟ ଲାଗୁଛି ଆମକୁ। କଷ୍ଟ କାହିଁକି ଲାଗୁଛି? ଆମେ ପାଙ୍ଗୁଆ ଲୋକ, କାମ ଧନ୍ଦା ନାହିଁ, କୋଉଠି ଚା ପିଉଥିବୁ, କୋଉଠି ପାନ ପୁଡ଼ିଆ ଖାଉଥିବୁ, ସେଠି ଆଉ କହୁଛନ୍ତି କି, ସେଟା ଆମକୁ କଷ୍ଟ ଲାଗୁଛି। ଅନ୍ୟମାନେ ତ ଗାଡ଼ିରେ ପଳେଇବେ, ଯୋଉ ଯାହା ବୋଉ ମାଗିକି ପଳେଇବେ, ଆମର ବାଇକ୍ ଅଛି, ବାଇକ୍ରେ ବୁଲିବା କଥା। ହେଲେ ଆମେ ହିଁ ବେଶୀ ଶୁଣୁଛୁ। ହେଲେ ଦୁଃଖ କ'ଣ, ଆମେ ଘରକୁ ଯାଇ ଭାବୁଛୁ ଯେ କାହାକୁ ଫୋନ କରିବାର ଏଇ କଥା ହେଲା, ଆମ ପାଖରେ ତାର ଆନ୍ସର ଆଜି ପର୍ଯ୍ୟନ୍ତ ନାହିଁ। ଆମେ ଜିତିବା, ଗ୍ୟାରେଣ୍ଟି ଜିତିବା, କି ପାଇଁ ଜିତିବା? ହେଲେ ଏଇ ଜିନିଷ ମାନଙ୍କର ଆନ୍ସର ନେଇକି ଆମେ ଖୋଜିବାକୁ ପଡ଼ିବ, ତାହେଲେ ଆମେ ଗ୍ୟାରେଣ୍ଟି ଜିତିବା। ଜୟ ନବୀନ।
ହେଇଛି ସବୁବେଳେ ମହିଳାମାନଙ୍କର ହୁଏ, ଆଉ ମହିଳାମାନଙ୍କୁ ଆମେ ବିଶେଷ କରି ସମସ୍ତଙ୍କୁ ଏକତ୍ରିତ କରି ମିଟିଂ କରୁ। କିନ୍ତୁ ଯୁବ ଛାତ୍ରର ଯୋଉଟା ମିଟିଂ ହେଇଛି, ଆମେ ମହିଳା ଖୁସି ଯେ ଆମକୁ ଏତେ ବଡ଼ ଷ୍ଟ୍ରଙ୍ଗ ସପୋର୍ଟ ମିଳୁଛି ଯୁବ ଛାତ୍ରମାନଙ୍କ ତରଫରୁ। ନିଶ୍ଚିତ ଭାବେ ଯୁବ ଛାତ୍ରଙ୍କୁ ଆମେ ଧନ୍ୟବାଦ ଜଣାଉଛି। ବାପି ଭାଇ କହିଲେ ସବୁବେଳେ ମୋର ହିଁ ସେହି ପ୍ରୋବ୍ଲେମ। ମୋତେ ଆପଣମାନେ ସମସ୍ତେ ଗୋଟେ କାଉନସିଲର କଲେ, ଭାଇସ୍ ଚେୟାରମ୍ୟାନ୍ କଲେ, ମ୍ୟୁନିସିପାଲିଟିରେ ଛାଡ଼ିଲେ, ପାର୍ଟି ତରଫରୁ ଦଳୀୟ ପ୍ରାର୍ଥୀ ହିସାବରେ ଛାଡ଼ିଲେ, କିନ୍ତୁ ଏମିତି କେତେଟା ପ୍ରୋବ୍ଲେମ୍ ହୁଏ ବେଳେବେଳେ, ମୁଁ କାହା ସହିତ ସେୟାର କରିବି ସେ ଜିନିଷ? ଯଦି ମୁଁ ନିଜେ ଲଢ଼ିବି, ନିଜେ ଯଦି ଫିଲ୍ଡକୁ ଯିବି, ଇଏ କ'ଣ ନେତା ହେବ କିରେ, ଫିଲ୍ଡରେ ବାହାରିଲା, ଏଇଟା ହେଉଛି କମେଣ୍ଟ। ଯଦି ମୁଁ ନିଜେ କାମ କରିବାକୁ ଯିବି, ମୋତେ ଗୋଟେ ମାନେ ପାର୍ଟି ଯଦି ଗୋଟେ ଦେଇଛି ମୋତେ କାମ କରିବାକୁ, ଯଦି ମୁଁ ନିଜେ ତ ବାହାରିବି ନା ଯିବି, ଗୋଟେ ପୋଷ୍ଟରେ ଅଛି ମାନେ ସାଙ୍ଗେ ସାଙ୍ଗେ କମେଣ୍ଟ ମିଳେ ଏମିତି, ମାନେ ନିଜ ଦଳୀୟ ପାର୍ଟି ବି ମୋତେ ଏମିତି କମେଣ୍ଟ କରୁଛନ୍ତି ବହୁତ ଜାଗାରେ, ଯେଉଁଟାକି ମୁଁ ଆଗାମୀ ଦିନରେ ଏମିତି ଆଶା କରୁନି। ଆଶା କରୁଛି ଆମେ ସମସ୍ତେ ମିଳିମିଶି କାମ କରିବା। ଆଉ ସିନିୟର ଯେତେ ଜଣ ଅଛନ୍ତି ସେମାନେ ଟିକେ ଚାନ୍ସ ଦିଅନ୍ତୁ ଯୁବପିଢ଼ିକୁ, ଯେଉଁମାନେ କି ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜୟପୁରରେ ଯୁବପିଢ଼ି ମାନେ ଆଗରେ ମାନେ ଆଗକୁ ଯିବାକୁ, କିନ୍ତୁ ସେମାନଙ୍କୁ ବ୍ୟାକବୋନ୍ କିଏ ନାହାନ୍ତି। ସମସ୍ତେ ଯେଉଁଠି ବି ମିଟିଂ ହୁଏ କୁହନ୍ତି ପିଲାମାନେ, ଛାତ୍ରମାନେ କୁହନ୍ତି, ନାନୀ ଭାଉଜ ଏମିତି ହିସାବରେ କୁହନ୍ତି, ଆମକୁ କରିଦେଲେ ପୋଷ୍ଟ ଦେଇଦେଲେ ଯେ ଆମେ କାହାକୁ କହିବୁ ପ୍ରୋବ୍ଲେମ୍। ସେମାନେ ସବୁବେଳେ ସେମାନଙ୍କ ମନରେ ଡାଉଟ୍। ବିଗତ ଦିନରେ ମାନେ ଗୋଟେ କଣ୍ଟ୍ରାକ୍ଟର, ମାନେ ଅନ୍ୟ ପାର୍ଟିର କଣ୍ଟ୍ରାକ୍ଟର, ସେ ଗୋଟେ ଷ୍ଟାଟସ୍ ରଖିଲା, ଷ୍ଟାଟସ୍ ରଖିଛି ଭଣ୍ଡ ସରକାର, ବିଜେଡ଼ି ସରକାର। ମୁଁ ଷ୍ଟାଟସ୍ ଦେଖି ତାକୁ ଫୋନ୍ କଲି, କ'ଣ ରଖିଛୁ ତୁ? କହିଲା ରଖିଲି, କ'ଣ ହେଲା ବୋଲି ପଚାରିଲା। ଯିଏକି ମ୍ୟୁନିସିପାଲିଟି ତରଫରୁ ମୁକ୍ତା ଯୋଜନାରେ କାମ କରିକି ଆଜି ସେ ପେଟ ମାନେ ତାର ଫ୍ୟାମିଲି ବଢ଼ଉଛି, ଯେଉଁମାନେ ନବୀନ ସରକାରଙ୍କ ପଇସା ତାର ଫ୍ୟାମିଲି ବଢ଼ଉଛି, ଯିଏକି ଟଙ୍କା ଟଙ୍କା ସରକାରଙ୍କଠୁ ପାଉଛି, ସେ କହିବ ଯେ ନବୀନ ସରକାରଙ୍କ ଏଗେନଷ୍ଟ ଷ୍ଟାଟସ୍ ରଖିବ। ମୁଁ କହିଲି ତୁ ଏଇ ଷ୍ଟାଟସ୍ ରଖିବୁ, ଡିଲିଟ୍ କରିବୁ? ସେ ବାରମ୍ବାର ମୋତେ ପଚାରୁଛି ଡିଲିଟ୍ କରିବି କି, ଡିଲିଟ୍ କରିବି କି? ମୁଁ କହିଲି ଡିଲିଟ୍ କରିବା ପାଇଁ ମୁଁ କହୁନି, ତୁ ଆଉ ଥରେ ଯଦି ରଖିବୁ ନେକ୍ସଟ ମୁଁ ଯାହା କରିବା କଥା କରିବି।
ମୁଁ ସାଙ୍ଗେ ସାଙ୍ଗେ କାହାକୁ ଫୋନ୍ କରିବି? ମୁନା ଭାଇନାଙ୍କୁ ଲଗେଇଲି, ଭାଇନା ସେ ଏମିତି କରୁଛି, ମୁଁ କ'ଣ କରିବି? ଈଶ୍ୱର ଭାଇନାଙ୍କୁ ବି ଲଗେଇଲି, ସେ ମୋତେ ବିଜି ଥିଲେ, ସକାଳୁ ରେସ୍ପଣ୍ଡ କରିକି ମୋତେ କହିଲେ। ହେଲେ ଏମିତି ଜିନିଷ ଗୁଡ଼ାକ ଯେଉଁଟାକି ଆମ ସରକାର ସବୁ ଯୋଜନା ଦେଉଛି, ଜୟପୁରରେ କଣ୍ଟ୍ରାକ୍ଟର ଅନ୍ୟ ପାର୍ଟିର କଣ୍ଟ୍ରାକ୍ଟର ପାଉଛନ୍ତି, ସେମାନେ ଆମର ପଇସା ଖାଇ ଆମକୁ କ'ଣ ପାଇଁ ସେମାନେ କରିବେ ଏମିତି? ମୁଁ ଚାହୁଁଛି ଆମର ଯିଏ ବି ବଡ଼ ବଡ଼ ନେତାମାନେ ଅଛନ୍ତି, ଆମ ସପୋର୍ଟିଭ ଅଛନ୍ତି, ସେମାନେ ବିଜୁ ଛାତ୍ର ଆଉ ମହିଳାମାନଙ୍କୁ ସପୋର୍ଟ କଲେ ଆଗାମୀ ଦିନରେ ଆମକୁ ଏମିତି କେହି ମଧ୍ୟ ଆଉ କହିପାରିବନି। ମୁଁ ଆଉ 2 ମିନିଟ୍ ପରେ ଦେଖିଲି ସେ ଡିଲିଟ୍ କରିଦେଇଛି ସେ, କିନ୍ତୁ ତାର ଏତିକି ସାହସ ନାହିଁ ଯେ ସେ ଆମ ସରକାରଙ୍କ ବିଷୟରେ ଲେଖିପାରିବ। ପୁଣି ସକାଳୁ ଆସିକି କ୍ଷମା ମାଗିଲା, କହିଲା ନାଇଁ ଭୁଲ ହେଇଗଲା, ମୁଁ ଆଉ ଲେଖିବିନି ବୋଲି। ସେମିତି କେହି ସାହସ ଆଉଥରେ ଯଦି କିଏ ସାହସ କରେ, ଆମେ ଆଶା କରୁଛୁ ଯୁବ ଆଉ ଛାତ୍ରମାନେ ଆମକୁ ସପୋର୍ଟ କରିବେ। ଧନ୍ୟବାଦ।
ଦଳ କାହାକୁ କେତେବେଳେ ଦାୟିତ୍ୱ ଦଉଛି, ସେ ନିଶ୍ଚିତ ଭାବରେ ଦଳର କାର୍ଯ୍ୟ କରିବା ପାଇଁ ସେ ବାଧ୍ୟ। ଦଳ ଯେତେ କାମ ହଉଛି, ଯୋଉ ପିଲା କି ଆମ ଦଳ କଣ୍ଟ୍ରାକ୍ଟ କାମ କରୁଥିଲା, ଯୋଉଟା ଯୋଉଟା କରୁଥିଲା, ସେ ଯଦି ହ୍ୱାଟ୍ସଅପ୍ ଫେସବୁକରେ ସେ ଯଦି ବିଭିନ୍ନ କଥା ଯଦି ଛାଡୁଛି, ନିଶ୍ଚିତ ଭାବରେ ତାକୁ ଏକ୍ସପ୍ଲାନେସନ ମାଗିବା କଥା। ଯାହା ହଉ, ଧନ୍ୟବାଦ ଦେବି ଭାଇସ୍ ଚେୟାରମ୍ୟାନକୁ, ସେ ତା ନଜରରେ ଆସିଲା, ତାକୁ ଏକ୍ସପ୍ଲାନେସନ ମାଗିଲେ। ମୁଁ ଏଇଠି କହିବାକୁ ଚାହେଁ, ଯୋଉମାନେ ଏଠି ବସିଛନ୍ତି ଆମର ନିର୍ବାଚନ ମଣ୍ଡଳୀର ସମସ୍ତେ, କୌଣସି କଥାରେ ଯଦି କୌଣସି ଲୋକ ବିଜୁ ଜନତା ଦଳ ବିରୁଦ୍ଧରେ ଆମ ଲୋକ ଯଦି ହେଇଥିବ, ତାଙ୍କୁ ମଧ୍ୟ ସତର୍କ କରିବାକୁ ଚାହୁଁଛି। କୌଣସି କଥା ଫେସବୁକ୍ ଏବଂ ସୋସିଆଲ ମିଡିଆରେ ବିଭିନ୍ନ କଥା ଛାଡ଼ିବାକୁ ମନା ବନ୍ଦ କରନ୍ତୁ। ଯଦି ଆପଣମାନେ ଛାଡ଼ିବେ, ତାହେଲେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଛାତ୍ର ଠାରୁ ଆରମ୍ଭ କରି ଯୁବକ ଠାରୁ ଆରମ୍ଭ କରି ମହିଳା ଠାରୁ ପର୍ଯ୍ୟନ୍ତ ସମସ୍ତଙ୍କର ଯୋଉ ଯୋଜନା କରିଛନ୍ତି, ମୃତ୍ୟୁ ଠାରୁ ଏବଂ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା କରିଛନ୍ତି, ଏଇ ସବୁ ଯୋଜନା ଯଦି ଆପଣମାନେ ସୋସିଆଲ ମିଡିଆରେ ଯଦି ଆପଣମାନେ ଛାଡ଼ିବେ, ତାହେଲେ ନିଶ୍ଚିତ ଭାବରେ ଦଳ ପାଇଁ କାମ ଦବ। ତେଣୁ ଏଇଠି ଆମେ ସବୁବେଳେ ଦଳ ଯୋଉ ଯୋଉ କାର୍ଯ୍ୟ କରୁଛନ୍ତି, ଆମ ସଭାପତି ଆସିକି ପହଞ୍ଚିଗଲେଣି। କର୍ମୀ, ଛାତ୍ର ଜନତା, ଯୁବ ଜନତା ମାନଙ୍କୁ ମଧ୍ୟ ନିର୍ବାଚନ ପାଖେଇ ଆସୁଛି, 2024 ନିର୍ବାଚନ। ଏଇ ନିର୍ବାଚନରେ ଗୁରୁ ଦାୟିତ୍ୱ ରହିଛି ଛାତ୍ର ଯୁବକ ମାନଙ୍କର, ମହିଳା ମାନଙ୍କର। କିଛି ଦିନ ପରେ
ଯୁବକମାନଙ୍କୁ ଆମ ସୁରକ୍ଷାର କବଚ ବୋଲି କହୁଛେ, ସେ କଥା ଠିକ ଅଛି, କିନ୍ତୁ ଆମେ ତାକୁ କବଚ ଭାବରେ ପ୍ରମାଣିତ କରିପାରିଲେ କି ନାଇଁ? ଆଜି ପ୍ରଥମ ଥର ପାଇଁ ମୁଁ ଅବଶ୍ୟ କହିଲି, କାଲି ଈଶ୍ୱର ବାବୁଙ୍କୁ ମୁଁ ପଚାରିଲି କଣ ଜୟପୁରରେ ଗୋଟେ ସଭା ହଉଛି, ଯୋଉଟା ଦୁର୍ଗା କହୁଥିଲା ଯେ ସଭା ହଉଛି, କାହାକୁ ଖବର ନାହିଁ, ମୁଁ ବି ଜାଣିନଥିଲି। ମୁଁ ଈଶ୍ୱର ପାଣିଗ୍ରାହୀଙ୍କୁ ପଚାରିଲି ଯେ କଣ କାଲି କଣ ସଭା ହଉଛି କି ଜୟପୁରରେ? ଆମେ ତ ଜାଣିନୁ, ହେଲେ ହଉଛି ବୋଲେ ଆମେ ତ ଯିବୁ, ନ ପଚାରିଲେ ବାଟରେ ଯାଇ ଦାଣ୍ଡରେ ହେଲେ ପଛରେ ଠିଆ ହେଇକିରି ହେଲେ ଶୁଣିବୁ ଯାଇକିରି କଣ ହଉଛି ବୋଲି। ସେ କହିଲେ ନାଇଁ ଭାଇନା, ଆପଣ ଆସନ୍ତୁ। ତେଣୁ ମୁଁ ଆଜି ଆସିଲି। ଅବଶ୍ୟ ସକାଳୁ ବୋଧେ ଆଶିଷକୁ କିଏ କିଏ କହିଲେ ପୁରା ଲାଗୁଛି, ସେ ମତେ ସକାଳୁ ଆଜି ଫୋନ କଲା। ଲୁଲୁକୁ ମଧ୍ୟ କାଲି ପଚାରିଥିଲି, ସେ କହିଲା ମୁଁ କଣ କହିବି, ମତେ ଯାହା ନିର୍ଦ୍ଦେଶ ଆସୁଛି ମୁଁ ସେଇଆ କରୁଛି। ତେଣୁ ଯୋଉ କଥା ଏଠି ବାପି ବି ପଚାରିଲା, ଏଠି ନିର୍ଦ୍ଦେଶ କିଏ ଦଉଛି, କାହାକୁ ଦଉଛି ଏବଂ ଉଦ୍ଦେଶ୍ୟ କଣ, ଯୋଉଟା ଦୁର୍ଗା ଆଉଥରେ ପୁନରାବୃତ୍ତି କଲା। ପ୍ରକୃତରେ ଏ କଥା ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି। ସେ ପ୍ରଶ୍ନର ସମାଧାନ ନହେଲେ ଆଗାମୀ ଲଢେଇରେ, ଆଗାମୀ ନିର୍ବାଚନରେ କୌଣସି ଜାଗାରେ ମଧ୍ୟ ଆମେ ଜିତି ପାରିବା ନାହିଁ। ଯଦି ଜିତିବା, ଆପଣଙ୍କର ମନୋବଳ ଅଛି ଦୃଢ, ଆଜି କହୁଛନ୍ତି ସମସ୍ତେ, କିନ୍ତୁ ଏକତାବଦ୍ଧ କେହି ବି ନୁହନ୍ତି। ସମସ୍ତେ ପରସ୍ପର ପ୍ରତି ଅସହିଷ୍ଣୁତା ଭାବ ପୋଷଣ କରୁଛନ୍ତି, କିଏ କାହା ପ୍ରତି ସହିପାରୁନାହାନ୍ତି। କାଲି ରବିନନ୍ଦ କଣ କଲା, ମୁଁ ସହିପାରିବିନି, ମୁଁ କଣ କଲି ରବିନନ୍ଦ ସହିପାରିବନି କି ମୁନାରଥ ସହିପାରିବନି, ଈଶ୍ୱର ପାଣିଗ୍ରାହୀ ସହିପାରିବନି, ସେଇଟା ନୁହେଁ। ଏ କଥା ଆମର ବ୍ୟକ୍ତିଗତ ଝଗଡ଼ା ହେଇପାରେ। ମୁଁ କହିବା ପାଇଁ ଚାହେଁ, ବୈପାରିଗୁଡ଼ାରେ ମଧ୍ୟ ସେଦିନ ଗୋଟେ ସଭାରେ ମୁଁ ଭାଷଣ ଦେଲି, ପ୍ରଶାନ୍ତ ଗୁପ୍ତା, ବିଜୟ ସାନ୍ତରାର କି ମୁନା ମହାପାତ୍ର ବ୍ୟକ୍ତିଗତ ଝଗଡ଼ା ହେଇପାରେ, ଦଳ ଝଗଡ଼ା ନୁହେଁ। କୌଣସି ବ୍ୟକ୍ତିଗତ ଗଣ୍ଡଗୋଳକୁ ଆଣି ଦଳ ଭିତରେ ପୁରେଇ କୌଣସି ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ ଦଳକୁ କେବେ ହେଲେ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ଯୋଉ ନେତାମାନେ ଏଭଳି କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ, କୃତାଞ୍ଜଳି ଗୋଟେ ବିନମ୍ର ଭାବରେ ଅନୁରୋଧ କରୁଛି, ସତର୍କ ତ ମୁଁ କରିପାରିବି ନାହିଁ, ମୋର ସେ କ୍ଷମତା ନାହିଁ, ମୁଁ ଜଣେ ସାଧାରଣ କର୍ମୀ। ଅନୁରୋଧ କରୁଛି, ଅନ୍ତତଃ ପକ୍ଷେ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଦଳକୁ ମଜବୁତ କରିବା ପାଇଁ ବାହାରକୁ କୌଣସି ମେସେଜ ଅନ୍ତତଃ ପକ୍ଷେ ନ ଯାଉ ଯେ ଆମେ ଫଟା ହେଇକି ଅଛୁ, ଆମେ ଗୋଟା ହେଇକି ନାହୁଁ ବୋଲି ନ ଯାଉ। ଖାଲି ଭାଷଣରେ କହିଦେଲେ ହବ ନାହିଁ ଯେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ସବୁବେଳେ ଗୋଟା ହେଇକି ଆପଣ ଦେଖେଇବାକୁ ପଡିବ ବାହାରେ। ଆଜିକାଲି ମିଡିଆ ବହୁତ।
ଆମେ ଦାୟିତ୍ୱ ଦେଲୁ, 10 ଦିନ ଭିତରେ ଆପଣମାନେ ଆପଣମାନଙ୍କର ଯାଆନ୍ତୁ, ଆପଣଙ୍କ ପଞ୍ଚାୟତ ପ୍ରତି ୱାର୍ଡକୁ ଯାଆନ୍ତୁ ଏବଂ ତାଙ୍କର ନାଁ, ଫୋନ ନମ୍ବର ଆପଣମାନେ PDF କରିକି ଆମକୁ ସବମିଟ। ନିହାତି ଭାବରେ ଆମର ଏଇ ସିଟ୍ ଜିତିବା ଦରକାର। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯୋଡ଼ ହସ୍ତରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗ୍ରୁପିଜିମରୁ ଦୂରେଇ ରୁହନ୍ତୁ।
ନାଗଦୁରା ଭାଇଙ୍କୁ ସେ ସ୍ୱଳ୍ପ ସମୟ ଭିତରେ କିଛି ଅଭିଭାଷଣ ରକ୍ଷା କରିବେ।
ଆଜି ବିଜୁ ଯୁବ ଛାତ୍ର ସଂଗଠନର ଏହି ସଭାରେ ସଭାପତିତ୍ୱ କରୁଥିବା ସମସ୍ତ ନେତୃମଣ୍ଡଳୀ ତଥା ମୋର ସଂଗ୍ରାମୀ ଯୁବକ ଆଉ ଛାତ୍ର ଭାଇମାନେ, ଏଠିକି ଉପସ୍ଥିତ ଥିବା ଆମର ମହିଳା ନେତ୍ରୀମାନେ,